ପଖାଳ ଦିବସ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ବି ପଖାଳ ବହୁତ ପ୍ରିୟ। ଯେହେତୁ ଆଜି ଏକାଦଶୀ, ଆପଣ ସମସ୍ତଙ୍କର ବ୍ରତ ଥିବ, ମୋର ମଧ୍ୟ ବ୍ରତ ଅଛି। ଆମେ ପଖାଳ ଦିବସ କାଲି ମନେଇବା। ଆପଣ ଏକାଦଶୀରେ କ'ଣ କରୁଛନ୍ତି? ଆପଣଙ୍କର ଜପ ସରିଗଲାଣି? ଭାଗବତ ପଢ଼ି ସାରିଲେଣି? ମୋର ତ ଜପ ସରିଗଲାଣି। ମୁଁ ତ ଏବେ ଭାଗବତ ପଢ଼ୁଛି। ଏଇଟା ଭାଗବତର ତୃତୀୟ ସ୍କନ୍ଦ ପଢ଼ୁଛି ନରକାସୁର ବିଷୟରେ। ଆଗାମୀ ଭିଡ଼ିଓରେ ନରକାସୁରର କଥା କହିବି। କାଲି ହେଉଛି ଦ୍ୱାଦଶୀ। ଦ୍ୱାଦଶୀ ପାରଣା ସମୟ 8ଟା 15ରୁ ଷ୍ଟାର୍ଟ ହେଉଛି, 10ଟା 15 ଯାଏଁ ରହୁଛି। ଆପଣ ସେହି ସମୟ ଭିତରେ ଅନ୍ନରେ ପାରଣା କରିବେ। ମନେ ରଖନ୍ତୁ, ସର୍ବପ୍ରଥମେ ଅନ୍ନ ଆପଣ ଭଗବାନଙ୍କୁ ଭୋଗ ଲଗାଇବେ। ଆପଣ କାଲି ରାଧାକୃଷ୍ଣ ମନ୍ଦିରକୁ ଯାଆନ୍ତୁ, ଭଗବାନଙ୍କ ଚରଣରେ ଅଭିର ଦେଇ ହୋଲି ଖେଳନ୍ତୁ ଓ ଆଶୀର୍ବାଦ ନିଅନ୍ତୁ। ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ସବୁଠାରୁ ବଡ଼ କଥା ହେଲା, କାଲି ଆପଣ ଗାଈ ମାତାର ଆଶୀର୍ବାଦ ନିଅନ୍ତୁ, ଗୋ ସେବା କରନ୍ତୁ। ଘର ପାଖରେ ଯଦି ଗାଈ ଅଛି କରନ୍ତୁ, ନହେଲେ ରାସ୍ତାରେ ଯେକୌଣସି ଗାଈ ମାତାକୁ ଦେଖୁଛନ୍ତି ତାର